ନମସ୍କାର, ସୁସମ୍ବାଦରୁ ନାଜି ଆପଣଙ୍କୁ ସ୍ୱାଗତ କରୁଛି। ନିୟମ କହୁଛି, ସରକାରୀ ଯୋଜନାରେ ହେବାକୁ ଥିବା ଘର ସରକାରୀ ଜମିରେ ନିର୍ମାଣ ହେବାର, କିନ୍ତୁ ଏହାର ବ୍ୟତିକ୍ରମ କରାଯାଇ ବ୍ୟକ୍ତିଗତ ମାଲିକାନାରେ ପୁଣି ଜଳାଶୟ କିସମ ଜମିରେ ଯୁବଗୋଷ୍ଠୀ କେନ୍ଦ୍ର ସ୍ଥାପନ କରି ପ୍ରଥମ ବଲ୍ ଉଠାଯାଇଥିବା ବେଳେ ଗୋଷ୍ଠୀ କେନ୍ଦ୍ରର କାମ ସମ୍ପୂର୍ଣ୍ଣ ନ କରି ଫାଇନାଲ ବଲ୍ ଉଠାଇ ନେବାକୁ ଅସୁବିଧା ହେଉଥିବାରୁ ଗ୍ରାମବାସୀ ଅଭିଯୋଗ କରିଛନ୍ତି ଓ ବିଲ୍ ବନ୍ଦ ପାଇଁ ଦାବି କରିଛନ୍ତି। ଏହାକୁ ନେଇ ଗ୍ରାମରେ ଉତ୍ତେଜନା ଦେଖାଯାଇଛି। ନିରପେକ୍ଷ ତଦନ୍ତ ହେବା ଆବଶ୍ୟକ।
ନାଁ କହିଲେ, ଘର କେଉଁଠି?
ମୋ ନାଁ କମଳଲୋଚନ ମଲ୍ଲିକ, ଘର ସାଉଡ଼ି।
କ'ଣ ହେଇଛି କମ୍ୟୁନିଟି ସେଣ୍ଟର ବିଷୟରେ ଜାଣିଛନ୍ତି?
କମ୍ୟୁନିଟି ସେଣ୍ଟର ଯେ ହେଇଛି, ସେଟା ନିଜସ୍ୱ ପାର୍ସନାଲ୍ ଜାଗା ଉପରେ କିଛି ହେଇଛି। ସେଟାକୁ ଆମେ ପାର୍ସନାଲ୍ ଜାଗା ଉପରେ ଯେତେବେଳେ କଲେ, ଆମେ ବିରୋଧ କରିଥିଲେ ସେ।
ମୋ ନାଁ ଶ୍ରୀ ଅଚ୍ୟୁତାନନ୍ଦ ପଟ୍ଟାୟତ।
ଘର?
ଘର ସାଉଡ଼ି।
କ'ଣ ହେଇଛି କହିଲେ?
ସେ ଆମର ଯେଉଁ ଏଇ ଯୁବଗୋଷ୍ଠୀ କେନ୍ଦ୍ରଟା ହେଇଛି, ଆଜି 2-3 ବର୍ଷ ହେଇଗଲାଣି। ସରକାରଙ୍କ ତରଫରୁ ଆମ ବିକାଶ ଆମ ଗାଁ ମାଧ୍ୟମରେ ଯେଉଁ ଯୁବଗୋଷ୍ଠୀ କେନ୍ଦ୍ରଟା ହେଇଛି, ସେଇଟା ଜଣଙ୍କର ବ୍ୟକ୍ତିଗତ ଜାଗାରେ ହେଇଥିବାରୁ ଆମେ ଯାଇକି କହିଲୁ, ବିଡ଼ିଓକୁ କହିଲୁ, ଏପର୍ଯ୍ୟନ୍ତ କୌଣସି ବୁଝାଯାଉନି କିମ୍ବା ଘରଟା ବି ସମ୍ପୂର୍ଣ୍ଣ ଭାବରେ ଏପର୍ଯ୍ୟନ୍ତ ହେଇନି। ଏଥର ଲାଷ୍ଟ ଥର ବିଡ଼ିଓ କହିଲେ ବୁଝିବା, ଏ ନୂଆ ଯେ ବିଡ଼ିଓ ଆସିଛନ୍ତି ସେ ବୁଝିବେ କହିଲାରୁ ଆମେ ଚାହିଁଛେ, ସେଥିପାଇଁ ଇନକ୍ୱାରି ପାଇଁ ଚାହିଁଛେ ଆଉ।
ଚିଫ୍ ବ୍ୟୁରୋ, ଶାହା ସାଦିକ ଅଲି।